ଅନ୍ୱେଷା ତରଫରୁ ବିଶ୍ୱଗୁରୁ ଦିବସ ପାଳନ। ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ଅନ୍ୱେଷା ତରଫରୁ ବିଶ୍ୱଗୁରୁ ଦିବସ ପାଳନ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୱେଷାର ସଭାପତି କଳ୍ପନା ଶତପଥୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦିକା ରଶ୍ମିତା ପଣ୍ଡାଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ସର୍ବଶ୍ରୀ ନରେଶ ଆର୍ଯ୍ୟ, କମଳ ଅଗ୍ରୱାଲ, ଲାୟନ ରାକେଶ କୁମାର ସିଂ, ଚନ୍ଦ୍ରଶେଖର ଶତପଥୀ, ଶିକ୍ଷାବିତ ସୁଭାଶିଷ ଚୌଧୁରୀ ପ୍ରମୁଖ ଯୋଗଦେଇ ବିଶ୍ୱ ଗୁରୁ ଦିବସ ପାଳନର ତାତ୍ପର୍ଯ୍ୟ ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷର ଥିମ୍ ଶିକ୍ଷକମାନଙ୍କ ଅଭାବ ଆଲୋଚନା କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ 1994 ମସିହାରୁ ଏହି ବିଶ୍ୱ ଗୁରୁ ଦିବସ ପୃଥିବୀର ଶତାଧିକ ଦେଶରେ ପାଳନ ହୋଇଆସୁଛି। ଯଦି ଆମେ କାହାକୁ ସାହାଯ୍ୟ କରିବାକୁ ଚାହୁଁଛୁ, ତେବେ ତାକୁ ଶିକ୍ଷିତ କରାଇ ପାରିଲେ ଜୀବନରେ ସାର୍ଥକତା ଆସିବ। ସେହିପରି ଛାତକୁ ଚଢ଼ିବାକୁ ହେଲେ ସିଡ଼ିର ଆବଶ୍ୟକତା ଅଛି। ଗୁରୁ ହେଉଛନ୍ତି ସିଡ଼ି, ଯାହାଙ୍କ ମାଧ୍ୟମରେ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଏହି ଅବସରରେ ଅତିଥିମାନେ ଡକ୍ଟର ପ୍ରମୋଦ କୁମାର ସାହୁ, ସୌଦାମିନୀ ସିଂ, ସୁଚିସ୍ମିତା ବିଶ୍ୱାସ, ଗୋଲକ ବିହାରୀ ଦଳବେହେରା, ଅନୁରାଧା ଇକ୍ଷିତ, କଙ୍ଗାର ନାୟକ, ଏମ୍ କେ ରାୟ, ଶରତ ବିଶ୍ୱାଳଙ୍କୁ ବିଶ୍ୱ ଶିକ୍ଷକ ସମ୍ମାନପତ୍ର, ଉପଢୌକନ, ମୋମେଣ୍ଟୋ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସର୍ବଶ୍ରୀ ପ୍ରତିଷ୍ଠାତା ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ମୁରଲୀ ପଟ୍ଟନାୟକ, ଲିତାଞ୍ଜଳି ପତି, କଲ୍ୟାଣୀ ଦାସ, ସୁମତି ନାୟକ, କାମିନୀ ମହନ୍ତ, ମିତା ପ୍ରଧାନ, ରବର୍ଟ ହାଇଫିଲ୍ଡ, ତରୁଲତା ସାମଲ, ଲକ୍ଷ୍ମଣ ଦାସ, ଦିବାକର ଦାସ, ସତ୍ୟମ ମୋଦକ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ପ୍ରଶାନ୍ତ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
17 ମସିହା ନଭେମ୍ବର ମାସରେ। ତାପରେ ବି ମୋର ଏଇ ଶିକ୍ଷାଦାନରେ ମୁଁ ବଞ୍ଚିତ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ମୋତେ ରିକ୍ୱେଷ୍ଟ କଲେ, ମ୍ୟୁନିସିପାଲ କଲେଜରେ ଏମକମ୍ ସରିଲା ପରେ ବର୍ତ୍ତମାନ ସୁଦ୍ଧା ବି ମୁଁ କ୍ଲାସ୍ ନେଉଛି। ମୋତେ ଖୁସି ଲାଗେ, ଯେତେବେଳେ ଗତ ବର୍ଷ ଏହି ସମୟରେ ମୁଁ ଆମେରିକାରେ ଥିଲି, ସେତେବେଳେ ବି କିଛି